ଆଳି ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ଅନୁଷ୍ଠିତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜକନିକା ତରଫରୁ ଆଳି ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆର୍ଏନ୍ ମିନି ଷ୍ଟାଡିୟମରେ ଅନୁଷ୍ଠିତ ଏହି ଖେଳକୁଦ ପ୍ରତିଯୋଗିତାରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକର ବିଆରସିସି କୈଳାସ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସିଆରସିସି ଖଗେଶ୍ୱର ପଢ଼ିହାରୀ, ଆଳି ସଂକୁଳ ପ୍ରମୁଖ ପ୍ରଫୁଲ୍ଲ କୁମାର ସୁତାର, ସଂକୁଳ ସଂଯୋଜକ ଅମର କୁମାର ବାରିକ, ସହ ସମ୍ପାଦକ ଗୋଲକ ବିହାରୀ ମଲ୍ଲିକଙ୍କ ସମେତ ଆଳି ସଂକୁଳର ଆଠଟି ବିଦ୍ୟାଳୟରୁ ପ୍ରଧାନ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଯୋଗ ଦେଇଥିଲେ। ରାଜକନିକା ଶାଖା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ଦାସ ସଭାରେ ସଭାପତିତ୍ୱ କରିଥିବା ବେଳେ ଗୁରୁଜୀ ବୈଷ୍ଣବ ନାଥ ମଞ୍ଚ ପରିଚାଳନା କରିଥିଲେ। ଏହି ଖେଳକୁଦ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ 100, 200, 400 ଏବଂ 600 ମିଟର ଦୌଡ଼, ରିଲେ ଦୌଡ଼, high jump, long jump, shot put throw, javelin throw ଆଦି ବିଭିନ୍ନ ପ୍ରକାର କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା।
ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ବିଭୂତି ବିଶ୍ୱାଳ। ମୁଁ ଏଇ ଯେଉଁ ଆମର ରାଜକନିକା ସରସ୍ୱତୀ ଶିଶୁ ମନ୍ଦିର କାଳିପୁର ଏହାର ଅଛି, ବର୍ତ୍ତମାନ ସଭାପତି ଅଛି ପରିଚାଳନା ସମିତିରେ।
ସାର୍, କ'ଣ କହିବେ, ଆଜି ଆଳି ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଲା, ସେ ସମ୍ପର୍କରେ ସାର୍ କ'ଣ କହିବେ?
ଏ ତ ଆଠଟି ସମୁଦାୟ ଆଳି ଏବଂ ରାଜକନିକା ବ୍ଲକ ନେଇକି ଯେଉଁ ସଂକୁଳ ହେଇଛି ଆମର, ସେଥିରେ ଆଠଟି ବିଦ୍ୟାଳୟ ଏଠି ଭାଗ ନେଇଥିଲେ। ଏଥିରେ ବାଲ ବିଭାଗରେ ଏବଂ ଶିଶୁ ବିଭାଗରେ ପିଲାମାନଙ୍କୁ, ଏଥିରେ ମଧ୍ୟ ପୁଣି ପୁଅ ଏବଂ ଝିଅ, ଏଇସବୁ ବିଭିନ୍ନ ଦୌଡ଼, ରିଲେ ରେସ୍, ଏମିତି ସବୁ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହେଇଥିଲା ଏବଂ ସମସ୍ତଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ପ୍ରାଇଜ୍ ବିତରଣ ହେଇଥିଲା। ଏବଂ ମୁଖ୍ୟ ଅତିଥି ଭାବରେ ଆମର ଆଇଆଇସି ସାର୍ ଏଠି ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ଚାମ୍ପିୟନ୍ସ ଏବଂ ରନର୍ସ ଅପ୍ ପିଲାମାନଙ୍କୁ ମଧ୍ୟ ସେ ମଧ୍ୟ ପୁରସ୍କାର ପ୍ରଦାନ କରିଛନ୍ତି।
ସାର୍, ଏଇ ଯେଉଁ କ୍ରୀଡ଼ାଟି ହେଲା, ଏହାଦ୍ୱାରା କ'ଣ ଛାତ୍ରଛାତ୍ରୀମାନେ କ'ଣ ସାର୍ ବିକାଶ ହେବ?
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ଗୋଟେ ସୁସ୍ଥ ଶରୀରରେ ସୁସ୍ଥ ମନ ବାସ କରେ। ଆଉ ପିଲାମାନେ ଏଇ ଯେଉଁ ଖେଳ କୁଦ ଏଗୁଡ଼ା ସବୁ କରୁଛନ୍ତି, ସେମାନଙ୍କ ଏ ଯେଉଁ ସୁସ୍ଥ ଶରୀର ତ ପାଇଁ। ଯେଉଁମାନେ ବୟସ୍କ ହେଇଯାଉଛନ୍ତି, ସେମାନେ ଇଏ ଖେଳକୁ ଛାଡ଼ିଦେଲା ପରେ ହିଁ ସେମାନେ ସବୁ ରୁଗ୍ଣ ହେଇଯାଉଛନ୍ତି, ତା ମନ ମଧ୍ୟ ରୁଗ୍ଣ ହେଇଯାଉଛି। ତେଣୁ ପିଲାମାନେ ଏଇ ଯେଉଁ ଖେଳକୁଦ ସବୁ ବଜାୟ ରଖିଲେ, ସେମାନଙ୍କୁ ପ୍ରୋତ୍ସାହନ ଦିଆଗଲେ, ଖାଲି ସେମାନଙ୍କ ଶରୀର ଭଲ ରହିବନି, ସେ ମନ ଭଲ ରହିବ। ମନ ଶରୀର ଉଭୟ ଭଲ ରହିଲେ ସେମାନେ ଭଲ ପାଠ ପଢ଼ିପାରିବେ ବା ଭବିଷ୍ୟତରେ କ'ଣ ହେବାକୁ ପଡ଼ିଲେ ସେଥିରେ ମଧ୍ୟ ଗୋଟେ ସୁସ୍ଥ ବାଟରେ ସେମାନେ ଯିବେ।
ମୁଁ ରମେଶ ନନ୍ଦ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରାଡ଼ିଆ।
ସାର୍, କ'ଣ କହିବେ, ଆଜି ଭାରି ଖୁସିର ଦିନ, ଆମ ରାଜକନିକା ବ୍ଲକରେ ଆଳି ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଏଇ ରାଜକନିକା ଆର୍ଏନ୍ ମିନି ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଉଛି, କ'ଣ ସାର୍ କହିବେ?
ହଁ, ଏଇ ଯେଉଁ ସଂକୁଳ ସ୍ତରୀୟ ଖେଳ ମିନି ଷ୍ଟାଡ଼ିୟମ ରାଜକନିକାରେ ଅନୁଷ୍ଠିତ ହେଉଛି, ଏ ଖେଳଟା ଆମର ଯେଉଁ ଆଠଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କନିକାରେ ଅଛି, କନିକାର ଯେଉଁ ଆଠଟି, ଆଳି କନିକା ମିଶିକି ଆଠଟି ଶିଶୁ ମନ୍ଦିର ଅଛି, ସେଇ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଖେଳ ବିଦ୍ୟାଳୟ ସ୍ତରୀୟ ସରିଯାଇଛି। ସେ ଖେଳରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେଇମାନେ ଆଜି ଆଳି ଏଇ ସଂକୁଳ ସ୍ତରୀୟ ଖେଳକୁ ମନୋନୀତ ହେଇଛନ୍ତି। ସେମାନେ ଏଇଠି ତାଙ୍କର ଖେଳ ନୈପୁଣ୍ୟ ପ୍ରଦର୍ଶନ କରିବେ। ଯେଉଁମାନେ ଏଠି ପ୍ରଥମ ହେବେ, କେବଳ ପ୍ରଥମ, ସେମାନେ ସମ୍ଭାଗ ଆଉ ତାପରେ ସେଠି ଯେ ପ୍ରଥମ ହେବେ ପ୍ରାନ୍ତ, ପ୍ରାନ୍ତରୁ ଯିଏ ପ୍ରଥମ ହେବେ କ୍ଷେତ୍ର ସ୍ତର ପର୍ଯ୍ୟନ୍ତ ସେମାନେ ଖେଳ ପ୍ରଦର୍ଶନ କରିବେ।
ପ୍ରଦାନ କରନ୍ତୁ।
ମୁଁ ପ୍ରଫୁଲ୍ଲ କୁମାର ସୁତାର, ଆଳି ସଂକୁଳର ସଂକୁଳ ପ୍ରମୁଖ।
ସାର୍, କ'ଣ କହିବେ, ଆଜି ରାଜକନିକା ବ୍ଲକରେ ସଂକୁଳ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି, ଏ ସମ୍ପର୍କରେ ସାର୍ କ'ଣ କହିବେ?
କ୍ରୀଡ଼ା କେବଳ ସଂଘର୍ଷ ପାଇଁ ନୁହେଁ କି ହାରଜିତ ପାଇଁ ନୁହେଁ। କ୍ରୀଡ଼ା ହେଉଛି ଶାନ୍ତି ପାଇଁ, ଭାଇଚାରା ପାଇଁ, ନିୟମ କାନୁନ ଜାଣିବା ପାଇଁ, ଶୃଙ୍ଖଳା ପାଇଁ। ତେଣୁ ପ୍ରତ୍ୟେକ ପିଲା କିଛି ନା କିଛି ସମୟ ବାହାର କରି କ୍ରୀଡ଼ାକୁ ସମୟ ଦେବା ଦରକାର। କାହିଁକି ନା ସ୍ୱାସ୍ଥ୍ୟ ସୁସ୍ଥ ଶରୀର ବିନା ଶିକ୍ଷା ଅସମ୍ଭବ ଭଳି। ତେଣୁ ଆମେ ଯଦି ଶରୀରକୁ ସୁସ୍ଥ ରଖିବା, ନିଶ୍ଚିତ ଭାବରେ ଆମେ ସୁସ୍ଥ ନାଗରିକ ଭାବରେ ଏ ସମାଜରେ ମୁଣ୍ଡ ଛିଡ଼ା ହେବା। ତେଣୁ ପ୍ରତ୍ୟେକ ପିଲା କିଛି କିଛି ସମୟ ବାହାର କରି ଖେଳ ପ୍ରତି ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି କରିବା ଆବଶ୍ୟକ। ତେଣୁ ସେ ତୁଳନାରେ ଆଜି ଯେଉଁ ଆଠଟି ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଆସିଛନ୍ତି, ସେମାନଙ୍କର ଦକ୍ଷତା, ସେମାନଙ୍କର ନୈପୁଣ୍ୟ ସେ ପ୍ରଦର୍ଶନ କରୁଛନ୍ତି, ତା ବହୁତ ଖୁସି ଲାଗୁଛି। ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଆଜି ପରିପ୍ରକାଶ ଘଟୁଛି। ଆଶା ଆଉ ବିଶ୍ୱାସ ରଖୁଛି ସେମାନେ ଆହୁରି ସଫଳତା ହୁଅନ୍ତୁ, ଇଏ ସଂକୁଳ ସ୍ତରରୁ ବିଭାଗ ସ୍ତରକୁ ଯାଆନ୍ତୁ, ସମ୍ଭାଗ ସ୍ତରକୁ ଯାଆନ୍ତୁ ଏବଂ ପ୍ରାନ୍ତ ସ୍ତର ପର୍ଯ୍ୟନ୍ତ ଯାଆନ୍ତୁ। ଇଏ ଆଶା ମୁଁ ପିଲାମାନଙ୍କ ରଖୁଛି। କାହିଁକି ନା ପିଲା ହିଁ ଦେଶର ଭବିଷ୍ୟତ, ସେମାନେ ନିଶ୍ଚିତ ଭାବରେ ସଫଳ ହେବେ, ଏ ଆଶା ନିଶ୍ଚିତ ଭାବରେ ରଖି ମୁଁ ବକ୍ତବ୍ୟ ଶେଷ କରୁଛି।
ଠିକ୍ ଅଛି, ପ୍ରଦାନ କରନ୍ତୁ।
ମୁଁ ଅମର କୁମାର ବାରିକ, ସଂକୁଳ ସଂଯୋଜକ, ଆଳି ସଂକୁଳ ତଥା ଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ।
ସାର୍, କ'ଣ କହିବେ, ଆଳି ସଂକୁଳ ତରଫରୁ ଆଜି ଏଠା ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଏ ସମ୍ପର୍କରେ ସାର୍ କ'ଣ କହିବେ?
ଆମ ସଂକୁଳରେ 8ଟି ବିଦ୍ୟାଳୟ। ଏହି 8ଟି ବିଦ୍ୟାଳୟର ଖେଳ ସେମାନେ ନିଜ ବିଦ୍ୟାଳୟରେ ପ୍ରଦର୍ଶନ କରି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ସଂକୁଳ କ୍ରୀଡ଼ାରେ ଏ ଯେଉଁ ରାଜକନିକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବା RN high school mini ଷ୍ଟାଡ଼ିୟମରେ ହେଉଛି, ସେଠି ନିଜ ଖେଳ ପ୍ରଦର୍ଶନ କରିବେ। ଖେଳ ସରିଲା ପରେ ସେମାନେ ଆଗରୁ ଅନଲାଇନରେ ଏଣ୍ଟ୍ରି କରିଥିବେ। ଅନଲାଇନ୍ ଏଣ୍ଟ୍ରି କରିବା ପରେ ସେମାନେ ସମ୍ଭାଗ, ସମ୍ଭାଗରୁ ପ୍ରାନ୍ତ ଏବଂ ପ୍ରାନ୍ତରୁ କ୍ଷେତ୍ର ସ୍ତର ପାଇଁ ଖେଳିବାକୁ ଯିବେ। ଏବଂ ଏଠି ସମସ୍ତ ପ୍ରଧାନାଚାର୍ଯ୍ୟ, ଆଚାର୍ଯ୍ୟା ତଥା ସ୍ଥାନୀୟ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ଏହି ଖେଳଟି ଅନୁଷ୍ଠିତ ହେଉଛି। ଅତି ଉଲ୍ଲାସ ଆନନ୍ଦରେ ଖେଳ ପ୍ରଦର୍ଶନ ହେବ। ପିଲାମାନେ ନିଜ ନିଜ ଖେଳରେ ଭାଗ ନେବେ, ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିବେ। ଏଠି ଆମର ରାଜକନିକା ମିନି ଷ୍ଟାଡ଼ିୟମରେ ଖେଳ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନଟିକୁ
ଅପରାହ୍ନ ସମୟରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ରୂପେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିଭୂତି ବିଶ୍ୱାଳ ଯୋଗ ଦେଇଥିଲେ। ଖେଳକୁଦ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ସିଲ୍ ଓ କପ୍ ପ୍ରଦାନ କରିବା ସହ ବହୁମୂଲ୍ୟବାନ ପରାମର୍ଶ ଦେଇଥିଲେ। ଶେଷରେ ମୁଖ୍ୟ ଅତିଥି ଖେଳକୁଦ ପ୍ରତିଯୋଗିତା ଉଦ୍ଯାପନ ଘୋଷଣା କରିଥିଲେ। ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଛାତ୍ର ଏବଂ ଛାତ୍ରୀମାନେ ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେବେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।